ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ଚା ପିଉ ପିଉ ମୋ ନଜର ପଡ଼ିଲା ଆମ ଡାଇନିଂ ଟେବୁଲ ଉପରେ ଥିବା କାଲି ରାତିର ଭୋଜି ଆଇଟମ ଗୁଡ଼ିକ ଉପରେ। କୋବି ତରକାରୀ କହୁଛି ମତେ ଆଗ ଖା, ଘାଣ୍ଟ କହୁଛି ମତେ ଆଗ ଖା, କ୍ଷୀରି କହୁଛି ମତେ ଆଗ ଖା। ହେଲେ ମୁଁ ଖାଇବି କଣ? ସେଥିପାଇଁ ମୋ ମୁଣ୍ଡ ପୁରା ଗୋଳମାଳ ହେଇଗଲା। ତାପରେ ମୁଁ ଆଉ ଡେରି ନକରି ସେଇ ଜିନିଷ କିଛି ନ ଖାଇ ରୋଷେଇ ଘରକୁ ଯାଇ ଗୋଟେ ଗୋଳମାଳିଆ ଭଜାଟିଏ ବନେଇବି ବୋଲି ଭାବିଲି। ରୋଷେଇ ଘର କାମ ସାରି ଏପଟେ ବର୍ଷ ବର୍ଷ ଧରି ପଡି ରହିଥିବା ଡବା ଗୁଡ଼ିକ ଡେଲି ମତେ କହୁଥିଲେ, କୋଉଦିନ ଆମକୁ ସଫା କରିବୁ। ଫାଇନାଲି ତାଙ୍କୁ ଆଜି ମୁଁ ସଫା କରିଦେଇ ଖରାବେଳ ରୋଷେଇ ପାଇଁ ଲାଗିଗଲି। ଖରାବେଳ ରୋଷେଇରେ ଆଜି ଟିକେ ଧଣିଆ ଚଟଣି ବନେଇବି ବୋଲି ଭାବିଲି। ସେଥିପାଇଁ ସାଙ୍ଗେ ସାଙ୍ଗେ କାଟି କୁଟିକି ଧୋଇକି ରେଡି କରିଦେଲି। ଆଉ ଧଣିଆ ଚଟଣି ବଟା ସରିଲା ପରେ ଯୋଉ ବାସ୍ନା ହଉଥିଲା, ସେଥିପାଇଁ ରୋଷେଇ ଘର ଆଗରେ ସମସ୍ତଙ୍କ ଲାଇନ ଲାଗିଯାଇଥିଲା। ଆଜି ପୁରା ଫୁଲ ଜୋସରେ ମୁଁ ଖରାବେଳ ପାଇଁ ରୋଷେଇ ବନଉଥିଲି। ଦେଖୁନାହାନ୍ତି, କେତେ ଶୀଘ୍ର ମୁଁ କଠା ତରକାରୀ, ଶାଗ ଭଜା, ଧଣିଆ ଚଟଣି ବନେଇଦେଲି। ସବୁ ବନେଇ ସାରିଲା ପରେ ଦେଖିଲା ବେଳକୁ ଘରକୁ ଆସିଲା ପ୍ରସାଦ। ଆଉ ମୁଁ ମନରେ ଭାବିଲି, ମୋ ବେଳ ଖରାପ ଚାଲିଛି ବୋଧେ। ଏତେ ମେହନତ କଲି, ଲାଷ୍ଟକୁ ପ୍ରସାଦ ହିଁ। ଖାଇସାରିବା ପରେ ଆମ ଘରେ ହଠାତ୍ ଆସିକି ପହଞ୍ଚିଗଲେ ଆମ ପିଉସୀ ନାନୀ। ଆଉ ମୋର ସାଙ୍ଗେ ସାଙ୍ଗେ ହୋଷ୍ଟ ମୁଡ ଅନ୍। ତାଙ୍କ ସହିତ ଟିକେ ବସିକି କଥାବାର୍ତ୍ତା ହେଇ ମୁଁ ଚାଲିଲି ତାଙ୍କ ପାଇଁ ଟିକେ ବେଲପଣା ବନେଇବା ପାଇଁ। ଏବେ ମୁଁ ବେଲପଣା ବନେଇକି ଆମ ତିନି ଜଣଙ୍କ ପାଇଁ ନେଇ ଆସିଲୁ, ଆମେ ସାଙ୍ଗ ହେଇକି ପିଇଦେଲୁ। ସନ୍ଧ୍ୟା ବେଳର କାମ ସାରି ସଜବାଜ ହେଇ ବାହାରି ପଡିଲି ଗୋଟେ ବାହାଘରିଆ ଯିବା ପାଇଁ। ଆଉ ଏବେ ଆମେ ସେଇ ମ୍ୟାରେଜ ଫଙ୍କସନରେ ପହଞ୍ଚିଗଲୁ। ମୁଁ ପ୍ରଥମେ ଯାଇ ଟିକେ ମୋ ସାଙ୍ଗକୁ ଦେଖା କଲି ଆଉ ତା ସହିତ ଟିକେ ଫଟୋ ଉଠେଇଲି। ସେଠିକି ଯାଇ ପୁରୁଣା ସ୍ମୃତି ସବୁ ତାଜା ହୋଇ ଉଠୁଥିଲା। ମୁଁ ଭାବିଲି, ସମୟ କେତେ ଶୀଘ୍ର ବଦଳି ଯାଉଛି। ଆଉ ସେଠି ସବୁ ଗୁରୁଜୀ ଗୁରୁମା ମାନଙ୍କ ସହିତ ମୋର ଦେଖା ହେଲା। ସେମାନଙ୍କ ପୁରୁଣା ମୁହଁ ଦେଖି ମୋର ସେଇ କ୍ଲାସରୁମ ଡାଟା ଆଉ ସେଇ ହସାହସି କଥା ମନେ ପଡିଯାଉଥିଲା। ଆଜିର ଦିନଟି ମୋ ପାଇଁ ବହୁତ ସ୍ପେଶାଲ ଥିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।